ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ନେଇଯାଉଛୁ ପୁରୀ, ଯେଉଁଠି ବର୍ତ୍ତମାନ ରଥର ଦକ୍ଷିଣ ମୋଡ଼ ଚାଲିଛି ତିନି ରଥର, ଯାହା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଆଜ୍ଞାମାଳ ଆସିବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଖାସ କରି ଯେ ଦେଖିବା ଆମ ପୁରୀ ପ୍ରତିନିଧି ବା ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ରହୁଛନ୍ତି। ପ୍ରଦୀପ, ଯେ ଦେଖିବା ଆଜ୍ଞାମାଳ ଆସିଯାଇଛି ଏବଂ ଏହାପରେ ତିନି ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଥିବା ଚିତ୍ର ମଧ୍ୟ ଆମେ ଦେଖୁଛୁ। ପ୍ରଦୀପ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ରଶ୍ମିରଞ୍ଜନ, କାହିଁକିନା ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିବା ପରେ ତିନି ବାଡ଼ରୁ ଆଜ୍ଞାମାଳ ଆସିକିରି ପହଞ୍ଚିଲା ଏବଂ ରଥରେ ତିନି ଜଣ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଆଣିକିରି ରଥରେ ବିଜେ କଲେ। ଆଜ୍ଞାମାଳ ଲାଗି ସାରିବା ପରେ ପ୍ରଥମେ ସୁଭଦ୍ରାଙ୍କର ଦର୍ପଦଳନ ରଥ ଟଣାଯାଉଛି, ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଏଇ ଶରଧାବାଲିର ଆଗରେ ଅଳ୍ପ କିଛି ବାଟରେ ଯେହେତୁ ବାଲି ପଡିଛି, କାହିଁକିନା ରଥଟା ଯେହେତୁ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ମହାପ୍ରଭୁ ଯେତେବେଳେ ଉତ୍ତରାୟଣ ଯାତ୍ରାରେ ଆସିଥିଲେ ଉତ୍ତର ପଟକୁ ମୁହଁ ହୋଇଥିଲା, ରଥଟା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣକୁ ମୁହଁ କରାଯିବ, କାହିଁକିନା ବାହୁଡ଼ା ଯାତ୍ରା ପାଇଁକା ପ୍ରସ୍ତୁତି ଏବେଠାରୁ ଆରମ୍ଭ ହୋଇଗଲା। ମହାପ୍ରଭୁଙ୍କର ଆଜ୍ଞା ମିଳିଗଲା ଏବଂ ମହାପ୍ରଭୁ ବାହୁଡ଼ିବେ, ସେଥିପାଇଁକା ବାହୁଡ଼ା ଯାତ୍ରା ପ୍ରସ୍ତୁତି ପାଇଁକା ରଥ ତିନି ରଥକୁ ଆଜି ଦକ୍ଷିଣ ମୋଡ଼ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଏବଂ ବର୍ତ୍ତମାନ ଆଜି ଯାହା ଦେଖାଯାଇଛି, କିଛି ଅଳ୍ପ ସଂଖ୍ୟକ ପୋଲିସ ଏଇ ଦକ୍ଷିଣ ମୋଡ଼କୁ ରଥକୁ ଦକ୍ଷିଣ ମୋଡ଼ରେ ସାମିଲ ହେଇଛନ୍ତି ଏବଂ ସେମାନେ ପୋଲିସ ମାନେ ରଥକୁ ଏବେ ଭିଡୁଛନ୍ତି ଏବଂ ୟା ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କ ରଥ ଦ୍ୱିତୀୟ ପର୍ଯ୍ୟାୟରେ ଯିବ, ତୃତୀୟ ପର୍ଯ୍ୟାୟରେ ରହିବ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଟଣାଯିବ। ତେବେ ଆଜି ବର୍ତ୍ତମାନ ଆମେ ଏବେଠାରୁ କହିପାରିବା ନାହିଁ ଯେ ଆଜି ତିନି ରଥ ଯାକ ଦକ୍ଷିଣ ମୋଡ଼ ହୁଏ, ଯେହେତୁ ଆସନ୍ତାକାଲି ବି ମଧ୍ୟ ସମୟ ରହିଛି। ଆସନ୍ତାକାଲି ମଧ୍ୟ ଯଦି ଆଜି ତିନି ରଥକୁ ଦକ୍ଷିଣ ମୋଡ଼ ନ ହେଇପାରେ, ଆସନ୍ତାକାଲି ମଧ୍ୟ ସେ ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଜାରି ରହିବ। ରଶ୍ମିରଞ୍ଜନ।
ପ୍ରଦୀପ, ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଯେ ଦେଖିବା ସ୍ଥାନୀୟ ଲୋକଙ୍କୁ ବାରଣ କରାଯାଇଛି କେହି ବି ଯେମିତି ଆସିପାରିବେ ନାହିଁ, ସେ ନେଇ ବର୍ତ୍ତମାନ କିଭଳି ବ୍ୟବସ୍ଥା ରହିଛି? ଖାସ କରି ଯଦି କୌଣସି ଲୋକ ଆସିପାରନ୍ତି ସେ ଆଶଙ୍କା ମଧ୍ୟ ରହିଛି, ପୋଲିସ ପକ୍ଷରୁ କିଭଳି ଭାବରେ ବର୍ତ୍ତମାନ ଯାଞ୍ଚ କରାଯାଉଛି ବା ସବୁଠି ବର୍ତ୍ତମାନ କଡ଼ାକଡ଼ି ଭାବରେ ନାକାବନ୍ଦୀ କରାଯାଉଛି?
ହଁ, ଆମେ ନିଶ୍ଚିତ ଭାବରେ କହିପାରିବା ରଶ୍ମିରଞ୍ଜନ, କାହିଁକିନା ଯେହେତୁ ବର୍ତ୍ତମାନ ଆଜି ସଟଡାଉନ ରହିଛି ଏବଂ ଗତକାଲି ଠାରୁ ଆଜି ସଟଡାଉନ ରହିଛି ଏବଂ 30 ତାରିଖ, ଆସନ୍ତା 30 ତାରିଖ ଦିନ ରାତି 10ଟା ସମୟରୁ 2 ତାରିଖ ଯାଏଁ ବି ମଧ୍ୟ ସଟଡାଉନ ରହିବ, କର୍ଫ୍ୟୁ ଜାରି କରାଯିବ, ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଗୁଣ୍ଡିଚା ମନ୍ଦିରର ଉଭୟ ସାଇଡରେ କୌଣସି ଲୋକମାନେ ବଡ଼ଦାଣ୍ଡକୁ ଆସୁନାହାନ୍ତି। ଶୃଙ୍ଖଳିତ ଭାବରେ ଲକଡାଉନ ସଟଡାଉନର ନିଷ୍ପତ୍ତିକୁ ଲୋକମାନେ ସମ୍ମାନ ଜଣାଇ ପୁରୀ ସହରବାସୀ ସମସ୍ତେ ତାଙ୍କର ଘରେ ରହିଛନ୍ତି ଏବଂ କେବଳ ବଡ଼ଦାଣ୍ଡରେ ଶରଧାବାଲି ସମ୍ମୁଖରେ ବଡ଼ଦାଣ୍ଡରେ କେବଳ ହିଁ ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼କୁ କରାଯାଉଛି। ଅନ୍ୟ କୌଣସି ବ୍ୟକ୍ତି ବିଶେଷ ମାନେ ବାହାରର ସ୍ଥାନୀୟ ଲୋକମାନେ କେହି ଆସୁନାହାନ୍ତି ରଥ ଭିଡ଼ିବା ପାଇଁକା। ସମସ୍ତେ ଲକଡାଉନକୁ ସମ୍ମାନ ଦେଇକରି ସବୁ ଲୋକମାନେ ସରକାରଙ୍କର ନିୟମକୁ ଅନୁପାଳନ କରୁଛନ୍ତି ଏବଂ ଆମେ ଦେଖିପାରିବା, କହିପାରିବା ଯେ ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ସୁଦ୍ଧା ଦର୍ପଦଳନ ରଥ ମହାପ୍ରଭୁଙ୍କର ମାଙ୍କର ଟଣାଯାଉଛି, ତ ସେମାନେ ରଥ ଟଣା ବି ମଧ୍ୟ ଶୃଙ୍ଖଳିତ ଭାବରେ ହେଉଛି। ସ୍ୱଳ୍ପ ସଂଖ୍ୟକ ପୋଲିସ କର୍ମଚାରୀ ଏବଂ ଫାୟାର ବ୍ରିଗେଡ ତାଙ୍କର ଷ୍ଟାଫ ରହିଛନ୍ତି, ପାଣି ବି ପକାଉଛନ୍ତି, ବାଲି ବି ମଧ୍ୟ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ବାଲି ବି ମଧ୍ୟ ପଡ଼ିଛି। ରଥକୁ ଦକ୍ଷିଣ ମୋଡ଼ କରାଯିବ, କାହିଁକିନା ଯେହେତୁ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଜାତୀୟ ରାଜପଥର ମାନ୍ୟତା ପାଇଛି ଏବଂ ପୁରା ପିଚୁ ରାସ୍ତା, ତା ଉପରେ ବାଲି ଉଭୟ ସାଇଡରେ ବାଲି ପକେଇଛନ୍ତି। କାହାଳି ବାଜୁଥିବା ଆପଣ ଶବ୍ଦ ଶୁଣିପାରୁଥିବେ, ମହାପ୍ରଭୁଙ୍କର କାହାଳି ଘଣ୍ଟ ଘଣ୍ଟାର ଶବ୍ଦ, ତା ଭିତରେ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ବର୍ତ୍ତମାନ ପରିସ୍ଥିତିରେ। ରଶ୍ମିରଞ୍ଜନ।
ଏବଂ ପ୍ରଦୀପ, କୋଉଠି ନା କୋଉଠି ଆମେ କହିପାରିବା କି ଯଦି କହିବା ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ କିଭଳି ଭାବରେ ସଠିକ ରୂପରେ ପାଳନ କରାଯିବା ବା କରୋନାର ଯାହା ଗାଇଡଲାଇନ ରହୁଛି ତାକୁ ମଧ୍ୟ ପାଳନ କରାଯିବ, ସେ ନେଇ ମଧ୍ୟ ପ୍ରଶାସନ ତତ୍ପର ରହିଛି। ଏବଂ ସବୁ ଯେ ଦେଖିବା ଭକ୍ତମାନେ ଯେପରି ନ ଆସିପାରିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଛି। ସମ୍ପୂର୍ଣ୍ଣ ଆମେ ସମସ୍ତ ହୋଟେଲମାନଙ୍କୁ ମଧ୍ୟ ଲଜ୍ମାନଙ୍କୁ ମଧ୍ୟ ମନା ହୋଇଛି ଯେ ବର୍ତ୍ତମାନ କୌଣସି ପର୍ଯ୍ୟଟକଙ୍କୁ ରଖିବେ ନାହିଁ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକିନା ଯେହେତୁ ସଟଡାଉନକୁ ସମ୍ପୂର୍ଣ୍ଣ ଭାବରେ 30 ତାରିଖ ରାତି 10ଟାରୁ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣାକୁ ଆଣି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ ପାଳନ କରାଯାଇକି ରଥଯାତ୍ରାକୁ ବାହୁଡ଼ା ଯାତ୍ରା ଏବଂ ତା ସହିତ ଆପଣଙ୍କର ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସମସ୍ତ କୋଭିଡ ଗାଇଡଲାଇନ ରହୁଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଇନକୁ ସମ୍ମାନ ଦେଇ ବର୍ତ୍ତମାନ ସୁଦ୍ଧା ସବୁ କାମ ଚାଲିଛି।
ତ ବର୍ତ୍ତମାନ ଯାହା ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ କି ଦେଖୁଛନ୍ତି, ଦେବୀ ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ ମଧ୍ୟ କରାଯାଉଛି। ଦର୍ପଦଳନ ରଥ ବର୍ତ୍ତମାନ ଧୀରେ ଧୀରେ ଦକ୍ଷିଣ ମୋଡ଼ ହେଉଛି, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ମଧ୍ୟ ଦେଖୁଛନ୍ତି। ଏହାପରେ ଆଉ ଦୁଇ ରଥ, ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।